ଭୋଟ ପରସେଣ୍ଟେଜ ହିସାବରେ ତିନୋଟି ମ୍ୟୁନିସିପାଲ କର୍ପୋରେସନକୁ ଛାଡ଼ିଦେଲା ପରେ ଆଜି 12ଟା ସୁଦ୍ଧା ଅନ୍ୟ ଜାଗାରେ 32% ଲୋକ ଭୋଟ ଦେଇସାରିଛନ୍ତି ଏବଂ ତିନିଟା ମ୍ୟୁନିସିପାଲ କର୍ପୋରେସନରେ ଟୋଟାଲ ଓଭରଅଲ୍ ପରସେଣ୍ଟେଜ ହେଉଛି 21% ଲୋକ 12ଟା ସୁଦ୍ଧା ଭୋଟ ଦେଇସାରିଛନ୍ତି। କୌଣସି ଜାଗାରେ ଇଭିଏମ୍ର ତ୍ରୁଟି ଯୋଗୁଁ ନିର୍ବାଚନ ବନ୍ଦ ହେଇନାହିଁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଏବଂ ସବୁ ଜାଗାରେ ନିର୍ବାଚନ ଠିକ୍ଠାକ୍ ଚାଲିଛି।
ସାର୍, ଯୋଉ କିଛି ଜାଗାରେ ଦେଖାଯାଇଛି ଭୋଟରମାନଙ୍କ ଲିଷ୍ଟ ନଥିବାରୁ ସେମାନେ ଫେରିକି ଯାଇଛନ୍ତି।
ନାଇଁ, ଭୋଟର ତାଲିକା ପାଇଁ ଏଥରକ ଆପଣ ମ୍ୟୁନିସିପାଲିଟି ଇଲେକ୍ସନରେ ଭୋଟର ତାଲିକାର ଯେଉଁ ପ୍ରସ୍ତୁତି କରାଯାଇଥିଲା, ସବୁ ମ୍ୟୁନିସିପାଲିଟିର ୱେବସାଇଟ୍ରେ ଦିଆଯାଇଥିଲା ଏବଂ ସବୁ କର୍ପୋରେସନ ୱେବସାଇଟ୍ରେ ଦିଆଯାଇଥିଲା। ସବୁ ଲୋକମାନଙ୍କୁ ସୁଯୋଗ ଦିଆଯାଇଥିଲା ଭୋଟର ତାଲିକା ଚେକ୍ କରି ଦେଖିବା ପାଇଁ। ତା ସତ୍ତ୍ୱେ ବି ଯଦି କିଛି ଜାଗାରେ ଭୁଲ ରହିଯାଇଛି, ତେଣୁକରି ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ନାହିଁ ସେମାନେ ଭୋଟ ଦେଇପାରିବେ ନାହିଁ।
ସାର୍, କଳାରାହୁର 95 ନମ୍ବର ବୁଥରୁ ଗୋଟେ ଆସିଛି ଅଭିଯୋଗ ଯେ ଭୋଟ ଦେବା ଲୋକ ଦେଇ ଆସୁଛି, ତା ପୂର୍ବରୁ ତାଙ୍କ ଭୋଟ ଦିଆଯାଇ ଦେଇଦେଇଛି।
ନାଇଁ, ସେଇଟା ସବୁବେଳେ କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ଏଜେଣ୍ଟ ମାନେ ଯେଉଁ ଅଛନ୍ତି, ସେ ଏଜେଣ୍ଟ ମାନେ ଦେଖିବା କଥା ଯେ ଯେଉଁ ପ୍ରକୃତ ଲୋକଟା ଭୋଟ ଦେଉଛି ନା ନାହିଁ। ସେଇଟା ଏଜେଣ୍ଟ ମାନଙ୍କ ଦାୟିତ୍ୱ। ଏଜେଣ୍ଟ ମାନେ ହୁଏତ ତାଙ୍କ ଦାୟିତ୍ୱ ଠିକ୍ ଭାବରେ କରିନାହାନ୍ତି, ସେଥିପାଇଁ ସେଇ ପ୍ରୋବ୍ଲେମଟା ରେଜ୍ କରିଛନ୍ତି।
ଇଭିଏମ୍ ତ୍ରୁଟି ତ କୋଉଠି ହେଇନି, କିନ୍ତୁ ଆଇନ ଶୃଙ୍ଖଳା ସ୍ଥିତି କୋଉଠି ଆସିଛି ଖବର?
ନାଇଁ, ଆଇନ ଶୃଙ୍ଖଳା ସ୍ଥିତି କୋଉଠି କିଛି ହେଇନି। ଯେଉଁଟା ଟିକେ ବାସୁଦେବପୁରରେ ଛୋଟିଆ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ସର୍ଟ ଆଉଟ୍ ହେଇଗଲାଣି। ଲୋକ କିଛି ବୁଥରେ ନାଁ ନଥିଲା ବୋଲି ଭୋଟ ବର୍ଜନ କରିବା ଭଳିଆ ସେଭଳିଆ ସିଚୁଏସନ୍ କ୍ରିଏଟ୍ କରିଥିଲେ, ସେଇଟା ସର୍ଟ ଆଉଟ୍ ହେଇଗଲାଣି। ଅନ୍ୟ ସବୁ ଜାଗାରେ ଠିକ୍ଠାକ୍ ଚାଲିଛି।
ଝାରପଡ଼ାରେ ଯୋଉ ଇଭିଏମ୍
6ଟା।
ବିଶୃଙ୍ଖଳା ନାହିଁ କୌଣସି ସ୍ଥାନରେ, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇନି ଭୋଟିଂ। ଆରମ୍ଭ ଯେତେବେଳେ ହେଇଥିଲା ସେ ସମୟରେ 8ଟା ସମୟରେ କିଛି ସ୍ଥାନରେ ଇଭିଏମ୍ ତ୍ରୁଟି ଆସିଥିଲା, ଯାହାକୁ ଖୁବ୍ ଶୀଘ୍ର ମଧ୍ୟ ସେ ତ୍ରୁଟିକୁ ସୁଧରା ଯାଇଥିଲା। ଲୋକମାନେ ଭୋଟ ଦେଇଥିଲେ, ଖୁବ୍ କମ୍ ସମୟ ମଧ୍ୟରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ କୌଣସି ସ୍ଥାନରେ ଏମିତି ଅଭିଯୋଗ ଏଯାଏ ଆସିନି କି ଯେଉଁଠି ଭୋଟ ବନ୍ଦ ହୋଇଛି। କିଛି କିଛି ସ୍ଥାନରେ ଇଭିଏମ୍ ତ୍ରୁଟିର ଅଭିଯୋଗ ଆସିଲା, କିନ୍ତୁ ଦିନ 12ଟା ଯାଏ 21% ମତଦାନ ହେଇଥିବା ନେଇ ଏ ସୂଚନା ଦେଉଛନ୍ତି ଇଲେକ୍ସନ କମିଶନ। ଯେଉଁ ପ୍ରଶ୍ନ ପଡ଼ିଥିଲା ପ୍ରଦୋଷ ପଟ୍ଟନାୟକଙ୍କୁ, ସାର୍, ଇଏ ଅଭିଯୋଗ ଯାହା ଥାଏ ନା କି ସହରୀ ଶିକ୍ଷିତ ଭୋଟରମାନେ ଘରୁ ବାହାରି ଆସିବେ, ଗୋଟେ ଦିନ ସୁଯୋଗ କି ସେମାନଙ୍କ ପାଖକୁ ଆସିବେ ଆଉ ସେମାନେ ଭୋଟ ଦେବେ, କମ୍ ସେ କମ୍ ସେ ଯେଉଁ ଅଭିଯୋଗ ଥାଏ ତାକୁ ନେଇକି ସବୁବେଳେ ଅଭିଯୋଗ ରହି ଆସିଛି। ଚଳିତ ଥର ଦେଖିବା ବାକି ରହିଲା। କ୍ଷମା କରିବେ, ଦିନ 12ଟା ସୁଦ୍ଧା 32% ମତଦାନ ବର୍ତ୍ତମାନ ଆସୁଛି ସୂଚନା। ମହାନଗର ନିଗମ ଗୁଡ଼ିକରେ 21% ମତଦାନ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଦିନ 12ଟା ଯାଏ 21%, 32 ଏବଂ ଦିନ 11ଟା ଯାଏ ଥିଲା 21%। ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ 12ଟା ସୁଦ୍ଧା 32% ମତଦାନ ହେଇଥିବା ନେଇ ସୂଚନା ଆସୁଛି। ମହାନଗର ନିଗମ ଗୁଡ଼ିକରେ 21% ହେଇଥିବା ନେଇ ସୂଚନା ଆସୁଛି। ଯଯାତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ଆସିବି, ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିବି ପ୍ରଦୋଷ ପଟ୍ଟନାୟକଙ୍କ ସହିତ, କିନ୍ତୁ ଯଯାତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ମହାନଗର ନିଗମ ଗୁଡ଼ିକରେ 21%, କିନ୍ତୁ ଓଭରଅଲି ଦେଖିବାକୁ ଗଲେ 12ଟା ସୁଦ୍ଧା 32% ମତଦାନ ହେଇଛି।
ଦେଖନ୍ତୁ, ସବୁଠୁ ବଡ଼ କଥା ଯାହା ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ କହିଲେ, କୌଣସି ଜାଗାରେ ଇଭିଏମ୍ ତ୍ରୁଟି ଆସିନାହିଁ, ଇଭିଏମ୍ ଯୋଗୁଁ କେଉଁଠି ଭୋଟ ବିଳମ୍ବିତ ହୋଇନାହିଁ, କେଉଁ ଜାଗାରେ ବି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନାହିଁ। ଇଏ ଏକ ବଡ଼ ଆଶ୍ୱାସନାର ଖବର। କେଉଁ ଜାଗାରେ ଗଣ୍ଡଗୋଳ ନାହିଁ ବା ବାସୁଦେବପୁରରେ ଯେଉଁଠି ଟିକେ କାଁ ଭାଁ ଗଣ୍ଡଗୋଳ ଥିଲା ତାକୁ ସର୍ଟ ଆଉଟ୍ କରିଦିଆଯାଇଛି। ପରସେଣ୍ଟେଜ ଅଫ୍ ପୋଲିଂ ମଧ୍ୟ ବଢ଼ୁଛି। 12ଟା ପର୍ଯ୍ୟନ୍ତ ଯେମିତି ଆପଣ କହୁଥିଲେ, ଯାହା ସଚିବ କହୁଥିଲେ, 32% ସାରା ସହରାଞ୍ଚଳରେ ହେଇଛି, ତିନୋଟି ମହାନଗର ନିଗମରେ 21% ପହଞ୍ଚିଲାଣି। ଏହାକୁ ଆମେ ସନ୍ତୋଷଜନକ ମତଦାନ ହାର ବୋଲି କହିପାରିବା, କାରଣ ଆହୁରି 5ଟା ପର୍ଯ୍ୟନ୍ତ ପୋଲିଂ ଅଛି। ଆଶା କରିବା ସହରାଞ୍ଚଳରେ ଯେଉଁ କମ୍ ପରସେଣ୍ଟେଜ ଅଫ୍ ପୋଲିଂ ହୁଏ ବୋଲି ବାରମ୍ବାର ଚର୍ଚ୍ଚା ହୁଏ, ଏଥର ସେ ହାର ଟିକେ ବଢ଼ିବ। ମହାନଗର ନିଗମରେ 50%ରୁ ଅଧିକ ଟପିବ ବୋଲି ଆଶା କରାଯାଉଛି, ସୁଶ୍ରୀ।
ମହାନଗର ନିଗମରେ 50%, କିନ୍ତୁ ଯଯାତି ଆମ ସହିତ ଆଲୋଚନା କରିଥିଲେ, 12ଟା ସୁଦ୍ଧା 32% ଏବଂ ବଡ଼ କଥା କି ଇଭିଏମ୍ ତ୍ରୁଟି ନେଇ ସେମିତି କିଛି ରିପୋର୍ଟ କରାଯାଇନି। ବହୁତ ବହୁତ ଧନ୍ୟବାଦ, ଯଯାତି ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।